ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଗାଁରେ ବେଧଡ଼କ ଚାଲିଛି ମଦ ଓ ଗଞ୍ଜେଇ ଆସର। ଗାଁ ମଝିରେ ଥିବା ଆମ ଗାଁ ଆମ ବିକାଶ ଘର ପାଲଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଗାଁର କିଛି ଲୋକଙ୍କ ଘରକୁ ରାତି ଅଧିଆ ମଦ୍ୟପମାନେ ମଦ ବୋତଲ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଏଥିରେ ଲକ୍ଷ୍ମୀନଗର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କର କିଛି ସମର୍ଥକଙ୍କ ନାଁରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଯାଜପୁର ରୋଡ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ସେପଟେ ସରପଞ୍ଚଙ୍କ ସ୍ୱାମୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ କରି ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି।
ଏଠି ରାତି ମଦ ପିଆ ଚାଲିଛି ଆଉ ସବୁଦିନେ ଏଠି 3 ମାସ ହେଲା ଏଇଭଳିଆ କାମ ଚାଲିଛି। ପ୍ରଫୁଲ୍ଲ ସାହୁ ତାଙ୍କ ଘରକୁ ଏଇ ଯେଉଁ ମଦ ପିଇକି ବୋତଲ ଫୋକାଡ଼ିବା, ତାଙ୍କ ଘରେ ଛୁଆ ପିଲା ଶୋଇଛନ୍ତି, ବାପ ମା ଦୁଇଟା ଛୁଆ, ତାଙ୍କ ଘରେ ସେ ଯେଉଁ କାଚ ଫାଚ ପଡ଼ିଛି ତାଙ୍କ, ମୁଁ କାଲି ଦେଖୁଥିଲି, ଗାଁ ଲୋକ ବହୁତ ଲୋକ ଦେଖିଛନ୍ତି, ପୋଲିସ ବି ଆସିକି ଦେଖିଛନ୍ତି। ଆଉ ଯଦି କାଠି ବାଜି ଯାଇଥାନ୍ତା ପରିସ୍ଥିତି ଭୟାବହ ହେଇଯାଇଥାନ୍ତା।